ସମସ୍ତଙ୍କୁ ମୋର ନମସ୍କାର। କୁମୁଦ ଜଗନ କିଚେନରେ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଆଜି ଆମେ ବନେଇବା ଗାଜର ହାଲୁଆ। ସେଇଥିପାଇଁ ମୁଁ 1 କିଲୋ ଗାଜର ନେଇଛି। ତା'ର ଚୋପା ଛଡ଼େଇ ଦେଇକି ଛୋଟ ଛୋଟ ପିସ୍ କରି କାଟି ନେଇଛି। କୁକରରେ ଆଜି ହାଲୁଆ ବନେଇବା ଆମେ। ଗାଜର ପ୍ରଥମେ ତାକୁ ସିଝେଇବା। କ୍ଷୀର 1 ଲିଟର ନେଇଛି। 3ରୁ 4ଟା ସିଟି ତାକୁ ଦେବା। ଗାଜର ସିଝି ଯାଇଛି। ପଟାଟୋ ମ୍ୟାସରରେ ଏମିତି ଚକୁଟି ନେବା। ପୁରା ସବୁ ଦଳି ଦେଇଛି। ପେନ୍ରେ ସବୁ କାଢ଼ି ନେବା। ହାଇ ଫ୍ଲେମ୍ରେ ରଖିବା। ଏମିତି ଚଲାଉଥିବା, ନହେଲେ ତଳେ ଲାଗିଯିବ। ଗୁଜୁରାତି ଗୁଣ୍ଡ ପକାଇ ନେବା। ଚିନି ପକାଇ ନେବା। ଯେତିକି ମିଠା ଦରକାର ସେ ଅନୁସାରେ ପକାଇବେ। ଘିଅ ପକାଇବା। କାଜୁ ପକାଇ ନେବା। ମିଲ୍କ ମେଡ଼୍ ଆଡ଼୍ କରିନେବା। ଫୁଡ଼୍ କଲର୍ ଆଡ଼୍ କରିନେବା, ତାହା ଅପସନାଲ୍ ଅଛି। ଆପଣ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଗ୍ୟାସ୍ ଲୋ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ କରିକି ଏମିତି ସବୁ ଫ୍ରାଏ। ଆଗରୁ ଘିଅ ପକାଇଥିଲେ, ଏବେ ଆଉ ଟିକେ ଘିଅ ପକାଇ ନେବା। ଗାଜର ଯେତିକି ଶୁଖିଲା କରିବ, ସେତିକି ତା'ର ଟେଷ୍ଟ ଭଲ ଲାଗିବ। ହାଲୁଆ ହେଇଯାଇଛି, ଗ୍ୟାସ୍ ଅଫ୍ କରିନେବା। ହାଲୁଆ ହେଇଯାଇଛି। ଗାଜର ହାଲୁଆ ହେଇଯାଇଛି। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଆପଣଙ୍କ ଭଲ ପାଇବା, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।